ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ରାଜ୍ୟରେ ଆହୁରି ବଢ଼ିବ ବର୍ଷାର ପ୍ରକୋପ। ସାରା ରାଜ୍ୟକୁ ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା। ପୁଣି ଉତ୍ତର ଓଡ଼ିଶାରେ ଜଳ ପ୍ରଳୟ। ବିପଦ ସଂକେତ ଉପରେ ବୈତରଣୀ, ବଢ଼ିଲା ବିପଦ। ଦେବଗଡ଼ର ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି। ଗର୍ଭବତୀଙ୍କୁ ବୋହିଲେ ପରିବାର ଲୋକେ। କେନ୍ଦୁଝର ତେଲକୋଇରେ ସ୍ଥିତି ପୁରାପୁରି ସଙ୍ଗୀନ। କେନ୍ଦ୍ରାପଡ଼ାରେ ଧସିଲା ରାସ୍ତା, ଓଲଟିଲା ଟ୍ରକ୍। ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରକ୍ରିୟାକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ସ୍ୱତନ୍ତ୍ର ବୈଠକର ନୋଟିସ୍ ଦେଇଦେଲେ ହେବନି। ରିକ୍ୱିଜିସନ ଓ ପ୍ରସ୍ତାବିତ ସଂକଳ୍ପର କପି ସମ୍ପୃକ୍ତ ସଦସ୍ୟଙ୍କୁ ଦେବା ବାଧ୍ୟତାମୂଳକ। ଖୋଲୁଛି ବଲାଙ୍ଗୀର ବ୍ୟବସାୟୀ ଅପହରଣ ଘଟଣାର ଗୁମର। ହନୁମାନ ପଇସା ପାଇଁ ହୋଇଥିଲା ଅପହରଣ। ବ୍ୟବସାୟୀ ନରେନ୍ଦ୍ର ସାହୁ ଓ ଅଭିଯୁକ୍ତ କ୍ଷତିପୂରଣ କ୍ଷିତିଶକୁ ଜେରା ବେଳେ ମିଳିଲା ସୁରାକ। 4 ବର୍ଷ ପୂର୍ବରୁ 2 କୋଟି ଟଙ୍କା ନେଇ ଫେରାଉ ନଥିଲେ ନରେନ୍ଦ୍ର। ବିଦେଶୀ ସମ୍ପତ୍ତି ତଥ୍ୟ ଦେଇନାହାନ୍ତି କି? ଛୋଟ କରଦାତାଙ୍କ ପାଇଁ ଏକକାଳୀନ ସୁଯୋଗ। ଫାଷ୍ଟ ଡିଏସ୍ 2026 ଆରମ୍ଭ। ଡିସେମ୍ବର 31 ଯାଏଁ ଅନଲାଇନ୍ ଘୋଷଣା। ଆଜିଠୁ ଖୋଲିଲା ୱିଣ୍ଡୋ। ଦୁଇଟି ବର୍ଗ, ଅଲଗା ନିୟମ। ଏବଂ କ୍ରିକେଟ ଇତିହାସରେ ହଇଚଇ। ଅଷ୍ଟ୍ରେଲିଆ ମାଟିରେ କଙ୍ଗାରୁ ଟିମ୍କୁ ହରାଇଲା ବାଂଲାଦେଶ। 9 ୱିକେଟ୍ରେ ହରାଇ ଧୂଳି ଚଟାଇଲା। ପ୍ରଥମ ପାଳିରେ ବାଂଲା ଟିମ୍ ଛିଡ଼ା କରିଥିଲା 426 ରନ୍ର ବିଶାଳ ସ୍କୋର। ହସନ ମହମୁଦ ଓ ହାସନ ମିରାଜଙ୍କର ଚମତ୍କାର ପ୍ରଦର୍ଶନ।